ହାଏ ସାଙ୍ଗମାନେ, ଶୁଭ ସକାଳ, ଅଭିନନ୍ଦନ ମୁଁ ଜଣାଉଛି। ମୁଁ କବିତା, ମୁଁ ନେଇ ଆସୁଛି ଏପିସୋଡ଼ ଆଉ ଏକ ସୁନ୍ଦର ନ୍ୟୁ ବ୍ଲଗ୍। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼େ, ଦେଖିବା ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗୁଛି। ପାଗଲୁ, ହେଇ, ତୁ ଏଠି କ'ଣ କରୁଛ? ଫୋନ୍ ଦେଖୁଛୁ? କ'ଣ ଫୋନ୍ ଦେଖୁଛୁ? ମାଡ଼ ଖାଇବ। ସ୍କୁଲ ଛୁଟି ହେଇଗଲା ପରେ ତମର ଆଉ କିଛି କାମ ନାହିଁ ନା? ଟିଉସନ ଯିବୁ ଏଥର ନାନା ସାଥିରେ। ତୁ ଆର ଆତା ଆଉ ଛଡ଼ା ଛାଡ଼ି ନାହିଁ। ତୁ ଏଥର ଟିଉସନ ଯିବୁ। ତୋ ବାବା ଏଠି କ'ଣ କରୁଛନ୍ତି?
ଶାଗ, ଶାଗ।
କି ଶାଗ?
କରମ ଶାଗ।
ଆଚ୍ଛା, ଏତେ କାଇଁ ଆଣୁଥିଲ?
ଏତେ କ'ଣ ଅଧିକା ହେଇଗଲା?
ଅଧିକ ନା ସାର୍।
ଖାଇ ହେଲାନି।
ପୁଳାଇ ଶାଗ ନେଇକି ଆସୁଛନ୍ତି।
ଟୋଟାଲି ଇଏ ହେଇଯିବ।
କ'ଣ ହେଇଯିବ?
ଆଉ ନରମ ହେଇଯିବ, ଯୋଉ ଗଲା କମିଯିବ।
କଅଁଳିଆ ବି ପୁରା ହେଇଛି ନା, ବଢିଆ ଦେଖା ଯାଉଛି। ଦେଖିବା କେମିତି ଲାଗୁଛି। ଇଏ ଶାଗ ବି ବହୁତ ଦିନ ହେଲା।
ଭଲ କି ଲାଗିବ।
ଇଏ ଶାଗ ବି ବହୁତ ଦିନ ହେଲାଣି ଖିଆ ହେବାକୁ ନାହିଁ। ଖାଇଲେ ଭଲ ଲାଗିବ ଯେ।
ଖିଆ ହେଇନି।
ବହୁତ ଦିନ ହେଲାଣି ଖିଆ ହେଇନି ଏ ଶାଗ। ଆଉ ଅଳ୍ପ କି ଆଣିଲଣି, ସେରା ପୁଳାଇ 4-5 ବିଡ଼ା ନେଇକି ଆସିଛନ୍ତି।
ବୋଉ କୁଆଡ଼େ ହେଲା?
ବୋଉ ସେଇଆଡ଼େ ଯାଇଛି ଟିଭି ଆଡ଼େ।
ବଇସ କାହିଁକି? ଭାଜିଲେ ମୁଁ ଖାଇକି କାମକୁ ଯିବି।
ଆଜି କଣ ଯିବ ଏତେବେଳକୁ? 8:30 ହେଲାଣି। ସବୁଦିନ ସବୁଦିନ ତ ସକାଳୁ ଯାଅ।
ଆଉ ଘର ଆଜି ଘର ଭିତରେ କାମ ତ, ମୁଁ ସେଥିପାଇଁ ଲେଟ୍ କରିବି।
ଓହୋ, ହଉ ଯା।
କେତେ ଘାସ ବାହାରୁଛି ଦେଖିଲୁ।
ଆଉ ପୁଳାଇ ଘାସ ବାହାରିବନି କଣ? କହିଲା ଭଜା।
ଆରମ୍ଭ ହେଲା।
ଆରମ୍ଭ ହେଲା, ଖାଇବ କେତେବେଳକୁ ବା? ଡେରି ହଉଛି ନା ନାଇଁ? ଟାଇମ୍ ବା ଆସିକି 9ଟା ବାଜିବ, ଆଉ 15 ମିନିଟ୍ ରହିଲା। ସେ ପାଣି ଟିକେ ଦିଅ, କାହିଁ କହିଲ ସେ ତା ବଡ଼ ବଡ଼ ଇଏର ତ ସେଗୁଡ଼ା ଜମା ସିଝିବନି ନହେଲେ।
ପାଣି ଦିଆହେଲା।
ଜାଳ ଜୋରସେ ଦିଅନି, ସେ ଟିକେ ଧୀରେ ଧୀରେ ଜଳୁ, ଭଲ ବାଗରେ ହବ। ଜୋରସେ ଜାଳ ଦିଅନି, ହେଇଗଲାଣି। ସେ ବି ଟିକେ ନସ ନସିଆ ରହିଲେ ଭଲ ଲାଗିବ ଖାଇବାକୁ। ବେଶୀ ଶୁଖିଲା ହେଇଗଲେ ଜମା ଭଲ ଲାଗିବନି। ଏତେ ଶୁଖିଲା କରନି, ନସ ନସିଆ। ସେ ଜାଳ କାଟିଦିଅ, ଆଉ ଦିଅନି। ବେଶୀ ଶୁଖିଲା ଜମା କରନି, ଭଲ ଲାଗିବନି ଜମା। ସେମିତି ଥାଉ, ସେଇଥିରେ ନେଇ ଆସ। ମୁଁ ଏଠି ଭାତ ବାଢ଼ି ସାରିଲାଣି। ଭାତ ଏ ପାଗଲୁ, ଆ ବାବା ହାତରେ ଭାତ ଖାଇବା। ମୋ ସୁନା ଖାଇଦେବ ଦିଟା ଭାତ। ଖାଇବୁନୁ କଣ? ଆମେ ଏଇନା ଯିବୁଲୁ କୁଣିଆ ଘର, ତୁ ତୋର ଦେଖୁଥା, ଆମେ ଯାଉଛୁ। ଏଠି ବାବା ଖାଇସାରିଲେଣି, ଏଇଠି ଥୁଆ ସରିଲାଣି ଭାତ। ଏଇଠି ଦେଖ ନା, ଖାଲି ଆଣିଲେ ଏଇଠି ଅନଉନୁ, ଖାଲି ବାବା ଖାଲି ଏଇଠୁ ଭଜା ନେଇକି ଆସିବେ ତ ଖାଇବେ। ଏଇନା ଏଇଠି ଭାତ ଖାଇବେ। ଆସିକିରା ଆସିକିରା ଖାଇବା। ପାଗୁଲୁ, ତୋ ବାବାର ତୋର ଖାଇବା ସରିଲା? ଆଉ କେତେବେଳକୁ ସରିଗଲ? ଶାଗ ଭଜା କେମିତି ଲାଗୁଛି? ନୁନିଆ ଲାଗୁଛି। ଓହୋ, ଟିକେ ଜଣା ପଇଲାନି ତ ଅଧିକ। ଏତିକି ଟିକେ ନା ଶାଗ ହେଇଗଲା, ଟିକେ ଅଧିକ ଲୁଣ ପଡ଼ିଗଲା ଆଉ।
ଆଉ ଲୁଣ ପଡ଼ିଥାନ୍ତା।
ପାଗଲୁ, ଆଉ ଶାଗ ଭଜାଟା ଆଜି କେମିତି ଲାଗୁଛି? ସେ କି ଶାଗ କହିଲୁ? କୋଉ ଶାଗ?
କରମ ଶାଗ।
ଶୁଣୁ ଶୁଣୁ, ତ ବାବା ସାଙ୍ଗେ ସାଙ୍ଗେ ଆଣିଲେ ବଜାରରୁ, ସାଙ୍ଗେ ସାଙ୍ଗେ ବାଛିଲେ, ସାଙ୍ଗେ ସାଙ୍ଗେ କାଟିଲେ, ତାପରେ ସାଙ୍ଗେ ସାଙ୍ଗେ ଭାଜିଲେ, ତାପରେ ସାଙ୍ଗେ ସାଙ୍ଗେ ଖିଆ ହେଲା ନା। ଆଉ ଦେଖିବା, ଆଉ ଶୀଘ୍ର ଖାଅ। ମୋ ପାଇଁ ଟିକେ ରଖିବ ନା ରଖିବନି? ହୁଁ, କ'ଣ କହୁଛ?
ଟେଷ୍ଟି।
ଟେଟି କ'ଣ ଟେଟି? ଆଉ ମୋ ପାଇଁ ଏ ଆରେ ଟେଷ୍ଟି କହୁଛି, ଆଡ଼େ ଖାଇବନି। ଖାଇଲୁନି କ'ଣ ବେ? ଖାଇବାକୁ କହିଲେ ଖାଇବନି। ହଁ, ତମେ ଖାଇଦିଅ, ସେ ନ ଖାଉ। ଗେଲୁ, ଏଠି କ'ଣ ହଉଛି? ଥଣ୍ଡା ପିଉଛୁ କାହିଁକି? ଇଏ ତାର ଘରୁ ବାହାରିକି ଆସିଲା, ମହାରାଣୀ ଗଲେ। ଏ ଏ କାଇଁ ଲାଗିଲି ତା ହାତରେ? ଏ ହେ ଏ ହେ, ନେଇକି ପଳେଇଲା ତାକୁ। ଆଉ ତୁ ଏ ସକାଳୁ କାହିଁ ଥଣ୍ଡା ପିଇବା ଆରମ୍ଭ ହେଲା? ଇଚ୍ଛା ହେଲା ଭାତ ଖାଇବୁ ନା ଥଣ୍ଡା ପିଇବୁ ଏ ସକାଳୁଟାରୁ? କେତେଟା ଟାଇମ୍ ହେଲା କି? ଆଉ ଟିକେ ଗଲେ ମୋର ଆଇସ୍କ୍ରିମ୍ ବାଲା ଆସିବ, ଆଇସ୍କ୍ରିମ୍ ଖାଇବୁ। ଚାଲିବ ଆଉ ଏମିତି ଗୋଟେ ଧନ୍ଦା ଆଉ ନା। ସେଇଆ ବା କହୁଛି, ସେ କୁଆଡ଼େ ପଳେଇଲା କେଜାଣି ତାକୁ ନେଇକି। ଥଣ୍ଡାର ଏତିକି ବେଳୁ ଆଣ, ଯା ଭାତ ଖାଇଦେବୁ ଯା। ସେ ଅଳ୍ପ ଟିକେ ପିଇଦେ, ଯା ଭାତ ଖାଇଦେବୁ, ବସିବୁ, ଖାଇଦେଇକି ଗାଧେଇବୁ ଯା। ଆଉ କ'ଣ ଖାଇବୁନୁ? ହଁ ଯା, ଗାଧେଇ ପଡ଼ିବୁ ଯା, ଶୋଇବୁ ଯା, ଶୀଘ୍ର ଯା।
ମାମା।
ସକାଳୁ ତ କାମରେ ଲାଗିଗଲୁ।
ସକାଳୁ କାମ କଣ କରୁଛି କି?
ଆଉ?
ଏ କଣ ଟିକେ ଟିକେ ଚିରା ଫଟା ଡ୍ରେସ୍ ଆଉ ସିଲେଇ କରିଦଉଛି ଆଉ।
ଚିରା।
ମୁଁ ତ ଗଲିନି ଆଉ ଦୋକାନ ଆଉ କାମ।
ରୋଷେଇ କଣ ଏତେ ଶୀଘ୍ର ସାରିଦେଲୁନୁ?
ରୋଷେଇ କେତେଟା ବେଳ ହେଲାଣି?
9:30।
9:30 ହେଲାଣି ଆସିକି। ଆଉ ରୋଷେଇ କଣ?
10ଟା ନ ବାଜିକି।
10ଟା ନ ବାଜିକି ମୋ ରୋଷେଇ ସରିଗଲାଣି।
ସବୁ।
ଆଉ ରୋଷେଇ ସବୁ ସରିଗଲାଣି, ଆଉ କିଛି ରୋଷେଇର କାମ ନାହିଁ। ଆଉ ଭଜା ଭାଜିଲି, ଶାଗ ଭଜା ଭାଜିଲି, ଆଉ ଭେଣ୍ଡି ଆଳୁ ମସଲା ଦେଇକି ତରକାରୀ କଲି, ଭାତ ରାନ୍ଧିଲି, ଆଉ କଣ ହବ ଆଉ?
ହଁ, ଏତେ ଆଇଟମ କରିସାରିଲୁଣୁ?
ହୁଁ।
ଆଜି ଟିକେ ଯାଉ କରିନୁ, ଖାଇ
ଯାଉ।
ନା, ରବିବାର କରିବୁ।
କାହିଁକି ଲୋ?
ରବିବାର ମଠର ଭୋଜି।
ମଠରେ ତ ଭୋଜି ଖାଇବାକୁ ଯିବ, ଯାଉ କାହିଁ ହବ ଘରେ?
ନାଇଁ ନାଇଁ, କର କର।
ହଉ, ଦେଖିବା ଆଉ।
ହଉ, ତୋର କାମ ସରିଲାଣି ଟି?
ହଁ।
ଆଉ ଇଏ ଏଠି ବସିକି କଣ କରୁଛି?
କଣ କରୁଛୁ ତାକୁ ପଚାରୁନୁ, କଣ କରୁଛୁ ଏଠି ପଗଲି?
କଣ କରୁଛୁ?
ସଣ୍ଡୁ ଏଥିରେ ଧରୁଛୁ, ସେମିତି ଧରୁଛୁ।
ଇଏ ବୋଉ, ଦେଖିଲା କେଡ଼େ ଜୋରସେ ଥାଳିଟା ଶୁଖିଲା। ତୋର କାମ ସରିଲାଟି?
ହୁଁ।
ହଁ, ଜଲ୍ଦି ସାରେ, ଭୋକ ହେଲାଣି।
ସଇଲା।
ମାମା।
ହୁଁ।
ଆଇଲା ହାରି ଖାଇବାକୁ।
ଖାଇବାକୁ ଆଇଲା। ହଁ।
ଏଇ ଯୋଉ ଲୁଣ ଆଉ ଲଙ୍କା ଆଉ ପିଆଜ ଆଉ
ଶାଗ ଭଜା।
ଶାଗ ଭଜା ଆଉ ତରକାରୀ ଆଉ ଆମ୍ବ।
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 କିଏ ଖାଇବେ ଆସନ୍ତୁ।
କିଏ ଖାଇବେ ଆସ।
ଆମେ ଆମ୍ବ ଖାଉଛୁ।
ହାଉ ହାଉ।
କିଏ ଖାଇବେ ଆସନ୍ତୁ, ହାଉ ହାଉ।
ଆଉ ଆଉ।
ଲୁଣ ଲାଗିଛି ଦେଖିଲୁ। ପଖାଳଟା ବଢିଆ ଟେଷ୍ଟ ବାଗରେ ହେଇଛି। ଖାଇଦବା ଖାଇଦବା, ଦେଖିବା କେମିତି ଲାଗୁଛି ନା ଝିଅ, ଟିକେ କହିଦେ।
ଏତେ ଆଇଟମ ଆଜି ହେଇଛି।
ଆଜି ଏତେ ଆଇଟମ।
ହଁ, ଆଜି ଏତେ ଆଇଟମ ହେଇଛି, ମତେ ଡାକିଲନି ଖାଇବାକୁ।
ତମେ ଖାଅନି।
ଆଉ ଆଉ ମୁଁ ଖାଇବିନି, ଆଉ କଣ ଖାଇବି? ତୁ ପାଣି ପିଇକି ରହିଯା। ନା, ମୁଁ ଭାତ ଖାଇବି। ହଁ ହଁ, କଣ ବାଡେଇବୁ? ହେ, ଖା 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 ଖାଏ, ମାଡ଼ି ଚାଲ, ଜଲ୍ଦି ଖାଇଦେ ମାମା, ମୁଁ ଖାଇଥିଲି।
ଖାଇବୁନି ନା, ଆମେ ମା ଝିଅ ଖାଇବି।
ହଉ, ଖାଇ।
ଏଠି କଣ କରୁଛୁ? ଆ ପଢୁଛୁ। ଏଇ ଦିପହରରେ 3ଟା ବାଜିବାକୁ 15 ମିନିଟ୍ ଅଛି। ଏ ଦିପହର ସବୁ ପାଠ ପଢନ୍ତି। ହଁ, ତତେ ଶୋଇବାକୁ ତତେ ନିଦ ଲାଗୁନି? ହଁ, 4ଟା ବେଳକୁ ଉଠିକି ପଢିଥିଲେ ହେଇନଥାନ୍ତା? ହଁ, କଣ ନା ଆଉ ଟାଇମ୍ କୁଆଡ଼େ ଯିବ? ଖେଳିବୁ? 4ଟା ବେଳେ ଖେଳିବୁ ବୋଲିକା ଦିପହରେ ଶୁଆ ହବନି, ବସିକି ପାଠ ପଢା ହବ ନା ଆଜି କିନ୍ତୁ।
ସ୍କୁଲ ଯାଉଥିଲି। ଯୋଉ 4ଟା ବେଳେ ଯାଉଥିଲା, 10ଟା 4ଟା ଯୋଉ ସ୍କୁଲ ଥାନ୍ତା।
ଓହୋ, ସେଇ ସମୟଟା ଛୁଟି ସମୟଟା କାଟିଦେବୁ ଆଉ ଭାବି ନବୁ ଯେ ମୁଁ ସ୍କୁଲ ଯାଇଛି, ସେଇଥିପାଇଁ ଶୋଇବିନି ଆଉ ନା। ହଁ। ଆଜି ଖରା ହଉଛି ସିନା, କିନ୍ତୁ ବଢିଆ ପବନ କିନ୍ତୁ ହଉଛି ନା ଝିଅ? ଖରା ହଉଛି କିନ୍ତୁ ବଢିଆ।
ଖରା ହଉଛି ବହୁତ ଜୋରେ, କିନ୍ତୁ ପବନ ବି ଏଡେ ଜୋରସେ ହଉଛି, ଆମ୍ବ ଫାମ୍ବ ସବୁ ଯୋଉଗୁଡାକ ପାଚିଛି ସବୁ ଗଳି ପଡୁଛି।
ହୁଁ, ସାକୁ ଆଣି ଗୋଟେ ଗୋଟେ ଖାଉଛ ଆଉ ନା?
ଆଉ ଟିକେ ପରେ ପବନ ହଉନଥିଲା, ପାରିଦେଲି, ଖାଇଲି।
ହୁଁ, ସେତ ବଢିଆ ହେଲା ଆଉ ନା? ଆଉ ଶୀଘ୍ର ସାରେ ଖାଇ।
ମାମା, ତୁ କଣ ଟିଣ ସବୁ ଜାଳ ପାରିଦେଲୁ ନା କଣ?
ହଁ ବା, ବର୍ଷା ହଉଛି ଆଉ ସେଇଥିପାଇଁ ସବୁ ତ ଜାଳ ପାରିଦେଲି। ଶୁଖିଲା ଜାଳ ସବୁ ଓଦା ହେଇଯିବ, ସେଇଥିପାଇଁ ସବୁ।
ପୁରା ଶୁଖି ପୁରା ଖରଖରିଆ ଦେଖୁଛି।
କେଜେଇ ଦିନ ହେଲାଣି ପଇଲାଣି।
ହଁ, ଏ ନଡ଼ିଆ ଇଏ କତା, ନଡ଼ିଆ କତା ଆଉ
ଶୁଖିକି ପୁରା ହାଡ଼ ହେଇଗଲାଣି। ମୁଁ କହିଲି ନା ପାରିଲେ ବର୍ଷା ଯୋଉ ଭଳିଆ ଉଠଉଛି, ଆଗ ହବ ଯଦି ଗଲା
ହଁ ବା। ସବୁ ନସ।
ନସ ସବୁ ନଷ୍ଟ ନଷ୍ଟ ହେଇଯିବ ନା।
ଟିଣ ଉପରେ ବି ଚଢିବାକୁ ଡର ମାରୁଛି, କାହିଁକି କହିଲୁ? ସବୁ ଟିଣ ଜং ଖାଇକି ସବୁ ନଷ୍ଟ ହେଇଗଲା।
ହଁ। ହଁ, ଦେଖନ୍ତୁ, ସବୁଆଡେ କଣା ପୁରା ନା?
ସବୁଆଡେ କଣ ହେଇଯାଇଛି ତ ଥୋଇଦେଲେ ଗଲା।
ହଁ, ତୁ କେମିତି ଚଢି ପାରିଲୁ?
ନିଶୁଣି ତାଙ୍କ ଘରୁ ଆଣିଲି ବା ଟିକେ।
ନିଶୁଣି ଆଣିଲୁ?
ହଁ।
ନିଶୁଣି ଆଣିକି ଚଢି ପାରିଦେଲୁ?
ଆଉ ତୋ ବାବାକୁ ତ କହି କହି ଚଢିଲେନି, ପାରିଲେନି।
ବାବାଙ୍କୁ ତ କେତେ ଥର କହିଲଣି, ଜମା ପାରୁନାହାନ୍ତି।
ପାରିଲେନି, ବାଧ୍ୟ ହେଲି ମୁଁ ଯିବାକୁ ଆଉ।
ବାବା ସହିତ ଯାଆନ୍ତି ହାରି, କିନ୍ତୁ ବାବା ଗଲେନି, କାମ ପଡ଼ିଯାଉଛି ବାବାଙ୍କର ନା।
ହାଏ ସାଙ୍ଗମାନେ, ମୋ ବ୍ଲଗ୍ଟି ତ ସରିଗଲାଣି, ଆପଣମାନଙ୍କ ପାଖକୁ ବି ପହଞ୍ଚି ସାରିବନି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।